ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା, କର୍କଟ ରୋଗକୁ ଦେହରେ ବ୍ୟାପିବାକୁ ନ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି ଔଷଧ। ବିଜ୍ଞାନୀ ଡକ୍ଟର ସନ୍ଦୀପ ମିଶ୍ରଙ୍କ ଏହି ଗବେଷଣା ତଥ୍ୟ ଅନ୍ତର୍ଜାତୀୟ ରିସର୍ଚ୍ଚ ଜର୍ଣ୍ଣାଲରେ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ।
ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଗବେଷଣାମୂଳକ ପତ୍ରିକା ବିଏମ୍ସି କ୍ୟାନ୍ସର ଓ ନେଚରରେ ପ୍ରକାଶିତ ହୋଇଛି ଜଣେ ଓଡ଼ିଆ ଗବେଷକଙ୍କ ଗବେଷଣାର ତଥ୍ୟ। ଜୀବବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ଡକ୍ଟର ସନ୍ଦୀପ କୁମାର ମିଶ୍ର ପାଇଛନ୍ତି ଏପରି ସଫଳତା। କର୍କଟକୁ ରୋକିବା ପାଇଁ ଔଷଧ ପ୍ରସ୍ତୁତି ନେଇ ଦୀର୍ଘ ବର୍ଷ ଧରି ସେ ଏବଂ ତାଙ୍କ ଦଳ ଗବେଷଣା କରିଆସୁଛନ୍ତି। ତାଙ୍କୁ ଏବେ ମିଳିଛି ଆଖିଦୃଶିଆ ସଫଳତା। ମ୍ୟାଲେରିଆ ପାଇଁ ବ୍ୟବହାର ହେଉଥିବା ଔଷଧ ଆର୍ଟେମିସିନିନ୍ ଓ ଏର୍ବିଟା ମଲିକୁଲକୁ ଏକାଠି ବ୍ୟବହାର କରି ସ୍ତନ କର୍କଟ ରୋଗକୁ ଶରୀରରେ ବ୍ୟାପିବାରେ ରୋକିବା ପାଇଁ ସନ୍ଦୀପ ମିଶ୍ରଙ୍କ ଟିମ୍ ଉଦ୍ୟମ କରୁଛନ୍ତି। ପରୀକ୍ଷାଗାରରେ କୋଷ ସ୍ତରରେ ସଫଳତା ମିଳିଥିବା ବେଳେ ଏହା ଏବେ ଧଳା ମୂଷା କ୍ଷେତ୍ରରେ ପରୀକ୍ଷା କରାଯିବ।
हमारी ये स्ट्रैटेजी है कि जब हम ERR beta molecule और आर्टेमिसिनिन को दोनों एक साथ अगर हम रिसर्च में ब्रेस्ट कैंसर सेल्स पे हम ट्राई करें और हमारा स्ट्रैटेजी है कि हम ट्राई करके देखें कि क्या हो सकता है। हम लोग इस चीज़ के लिए कम्प्लीटली we believe कि cancer cell growth and migration में ये हेल्प मीन्स रिड्यूस करने में हेल्प कर सकता है।
ଅନ୍ତର୍ଜାତୀୟ ସ୍ତରର ପତ୍ରିକା ବିଏମ୍ସି କ୍ୟାନ୍ସର ନେଚରରେ ତାଙ୍କ ଗବେଷଣା ପ୍ରବନ୍ଧ ପ୍ରକାଶ ପାଇବା ଏକ ବଡ଼ ସଫଳତା। ଆଗାମୀ ଦିନରେ ମଣିଷ ଦେହରେ ପରୀକ୍ଷାମୂଳକ ଭାବେ ଏହି ଔଷଧକୁ ପ୍ରୟୋଗ କରାଯିବ। ଏଥିରେ ସଫଳତା ମିଳିଲେ ଶସ୍ତାରେ କ୍ୟାନ୍ସର ପାଇଁ ଔଷଧ ମିଳିପାରିବ। ଏହି ଔଷଧ କ୍ୟାନ୍ସର କୋଷକୁ ଅଧିକ ମାଡ଼ିବାକୁ ଦିଏ ନାହିଁ ବୋଲି କହିଛନ୍ତି ବୈଜ୍ଞାନିକ ମିଶ୍ର।
ଆକ୍ଚୁଆଲି ଯେଉଁ ଆର୍ଟେମିସିନିନ୍ ତ ବର୍ତ୍ତମାନ ଗୋଟେ ଗୋଲ୍ ରହିଛି, ଆମେ ମେଡ଼ିସିନ ରୂପରେ କେମିତି ବ୍ୟବହାର କରିବୁ, କିନ୍ତୁ ଆନଦର ଇନହିବିଟର ଯେଉଁଟାକି ସେଇ ଏନ୍ଜାଇମ୍ର ମୁଁ ଯେଉଁ କହିଲି, ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେଇ ଇନହିବିଟରଟାକୁ ବର୍ତ୍ତମାନ କ୍ଲିନିସିଆନ୍ସ ମାନେ ନିଜେ ନିଜେ ହିଁ ନେଇପାରିବେ to checkmate the growth of ସ୍ତନ କର୍କଟ।
କର୍କଟ ରୋଗର ପ୍ରାୟ 37% ସ୍ତନ କର୍କଟ ହୋଇଥିବା ବେଳେ ଏ ରୋଗରେ ଜୀବନ ହାନିର ହାର ବି ବଢ଼ି ବଢ଼ି ଚାଲିଛି। ଓଡ଼ିଆ ଗବେଷକଙ୍କ ଏହି ସଫଳତା ଏ ପ୍ରକାର ରୋଗୀଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଏଥିସହିତ ସ୍ୱାସ୍ଥ୍ୟ ବିଜ୍ଞାନରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।